ଆରେ ଏ ବୋଉ।
ନା ନା, ତମ ଚିକେନ
ଯେତେବେଳେ ମୁଁ ଚୁଙ୍ଗୁଡ଼ିଆ ମାଛ ସବୁ ନେଇ 12 କିଲୋମିଟରରୁ ବୋହି ବୋହି ଆଣି ତତେ ଦେହ ହାତରେ ଦେଇଦେଲି କରେ ମାନେ ଆମେ ଦି ପ୍ରକାରର ଖାଇବୁ। ଯିବୁ।
ଯୁଆଡେ ପାଇବି ସିଆଡେ ପଳେଇବି।
କୁଆଡେ ଯିବୁ?
ଫ ଫ ଟ ଟ ହଉଛୁ ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ସକାଳ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 2 ତାରିଖ, 3 ତାରିଖରେ ବ୍ଲଗ ଆସିବ ଆମର। କାହିଁକି କହିଲେ ମୁଁ ହେଉଛି କୋଡ଼ିଆ, ଏଡ଼ିଟିଂ କରିପାରେନି। କାହିଁକି କହିଲେ ଏକା ଏକୁଟିଆ ସବୁ କିଛି ଦେଖିବାକୁ ପଡ଼ୁଛି, ସେଥିଲାଗି ଟିକେ ଲେଟ୍ ଲାଟ୍ ହେଉଛି। ସେଥିପାଇଁ ବୁରା ମାନିବନି, କିନ୍ତୁ ଭିଡ଼ିଓ ମୁଁ ଛାଡ଼ିବିନି, ଭିଡ଼ିଓ କରିବି। ଆପଣ ଦେଖନ୍ତୁ ନ ଦେଖନ୍ତୁ, କେଞ୍ଚି କେଞ୍ଚିକି ପଠେଇବି ତମ ପାଖକୁ ଭିଡ଼ିଓ, ତମେ ଦେଖିବ। କାରଣ ଆମ ଘରେ ଜିରା ଫୁଟିଲେ, ଲଙ୍କା ଫୁଟିଲେ ମୁଁ ତମକୁ ଦେଖେଇଲେ ସିନା ଆମକୁ କହିବ, ହେଇ ଆଜି ଘରେ ଫୁଟୁଛି ଆଜି ଜିରାରେ, ଠିକ ନା? ତ ବାପାଙ୍କ ପାଇଁ ମହିଳା ମିତ୍ର, ସ୍ପେସିଆଲି ମହିଳା ମିତ୍ର କରିଛନ୍ତି କି ନାନୀ କରିଛନ୍ତି କହିପାରିବନି, କିନ୍ତୁ ପୁରା କାଜୁ ପକେଇକି ଗୋଟେ ଜବରଦସ୍ତ ମାର୍କା ଗୋଟେ ସିମେଇ କରିଛନ୍ତି।
ବଢିଆ ଅଛି।
ମହିଳା ମିତ୍ର କରିଛନ୍ତି। ଆଚ୍ଛା, ଏଇ ରସଗୋଲା ତ ନାନୀ କାଲି ଆଣିଥିଲେ। ଆଉ ଏଇ ହଁ।
ମୋର ଚକୁଳି ମତେ ଭଲ ଲାଗେ।
ଚକୁଳି। କୋଉ ଚକୁଳି?
ମାନେ ଚକୁଳି ତ ମୁଁ ବିରି ଚକୁଳି, ପିଆଜ ଚକୁଳି।
ନାନୀର ନାନୀ, ତମ ଜାଡ ହଉଛି?
ବସିକି ଖାଉନୁ।
ଆଉ ଜାଡ ହଉଛି କୁହ।
ହଁ, ଜାଡ ହଉଛି ବା।
ତୋର ଗୋଟେ ନେ।
ବସିଥାନ୍ତୁ।
ତମ ପରିଚୟ ଦିଅ।
ଆଣିକି ଆସିଛି।
ମୋ ପରିଚୟ, ମୁଁ ହେଲି ନାନୀ ଆଉ ଲିମାର ସାଙ୍ଗ। ଆକ୍ଚୁଆଲି ସାଙ୍ଗମାନେ, ମୋ ପୁରା ନାଁ ହେଲା ଲକି, ଭଲ ନାଁ ହେଲା ବନାନୀ ଚାଇଁ, କିନ୍ତୁ ବନାନୀ କି ଆଦି ଭାଇ ତାକୁ ନାନୀ କରିଦେଇଛନ୍ତି ସର୍ଟରେ, ସେଥିପାଇଁ ମୁଁ ଏବେ ନାନୀ ଆଉ।
ତା ମୁଁ କ'ଣ ଭୁଲ କଲି? ବନ ନାନୀ, ଆମେ ଏତେ ବଡ଼ ନାଁ ଡାକିପାରିବୁନୁ, ନାନୀ ଡାକିଲୁ। ତ ଦେଖ, ମହିଳା ମିତ୍ର ସକାଳୁ ସକାଳୁ ଝାଡ଼ା ଫିଟି ଯାହା ଫିଟୁ, ଧୋଇ ହଉ, ମରୁଡ଼ି ହଉ, ବାତ୍ୟା ହଉ, ବନ୍ୟା ହଉ, ଯାହା ହଉ, ମହିଳା ମିତ୍ର ଅଲୱେଜ୍ ରୋଷେଇ କରେ। କାହିଁକିନା ମୋ ବୋଉଠୁ ଡ୍ୟୁଟିଟା ସେ ନେଇଛନ୍ତି। ଏବେ ବଡ଼ ସେଫ୍ ଯିଏ, ମାନେ ହେଡ଼୍ ସେଫ୍ ଯିଏ, ସେ ବି ବସି ପଡ଼ିଛନ୍ତି ଖାଇବା ପାଇଁ, ହେଡ଼୍ ସେଫ୍ ଯିଏ। ଆଉ ଛୋଟ ସେଫ୍ ଯିଏ ଏଇନେ ନୂଆ ନୂଆ ତ ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ତ ସିଏ ସିଆଡ଼ୁ ପାସ୍ ହେଇକି ଆଇଛନ୍ତି। ଫିର୍ ବି ତମେ କ'ଣ କରୁଛ କୁହ, ତମେ ପରିଚୟ ଦିଅ।
ମତେ କଣ ଚିହ୍ନା ଯେ ମୁଁ ପରିଚୟ ଦେବି?
ସବୁଦିନ। ଆରେ ଗୁଡ୍ ମର୍ଣ୍ଣିଂ ସାଙ୍ଗ।
ସବୁଦିନ?
ଆରେ ସବୁଦିନ ବୁଝ, ତମେ ବୁଝିବାକୁ ଚେଷ୍ଟା କର। କୁହ କୁହ।
କଣ କହିବି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଜାଣିଥିବେ ତ ମୁଁ କିଏ, ମହିଳା ମିତ୍ର। ମୋ ସକାଳୁ କାମ ହେଉଛି ସବୁବେଳେ ରୋଷେଇ ଘରେ। ଦେଖନ୍ତୁ ମୁଁ କେମିତି ଚକୁଳି ପିଠା କରୁଛି, ପିଆଜ ଚକୁଳି।
ପିଆଜ ଚକୁଳି। ଏଇଟା ସୋଦିଅ ବାଲା ଚକୁଳି ନା ଇଏ ବାଲା ଚକୁଳି?
ସୋଦୁଅରେ ପିଆଜ ପଡ଼ିଛି। ହେଇଗଲା, ଏଇଟା ପିଆଜ ଚକୁଳି।
ତମ ସ୍କିନ୍ କେୟାର କାହିଁ କରୁନ?
ସେଇଟା ତମ କାମ, ତମେ କରୁନ।
ମାନେ ମୁଁ କ'ଣ କରିବି?
ତମେ ଆମର କେୟାର ନଉନ।
ନଉନି, ମିଛ କହୁଛ।
ଭଲ ଭଲ ଲାଗିଲା, ବ୍ରଣ ଉଡ଼ିଗଲା ପୁରା। ଯା ଯା, ବଢ଼ା ହେଇଛି, ଖାଇବା ଯା।
କ'ଣ ବାଢ଼ିଛ ମୋ ପାଇଁ?
ସିମେଇ ଖାଆନି କି?
ଆଜି ବୋଉକୁ କହିକି ଦହି ଚିକେନ କରିବା, କ'ଣ କହୁଛ?
ସତେ?
କହିବି। ହାପି ହୋଲି। ଏ କଂସା କାଲି। ହଁ ବୋଉ, ମୁଁ କହୁଥିଲି ନାନୀ ଆଇଥିଲେ, ନାନୀ ଏଇଠି ବଇଛନ୍ତି, ଖାଉଛନ୍ତି। ଆଜି ହଉଛି
ଆଜି ଜାନୁଆରୀ 2 ତାରିଖ।
12।
12, 12 ହଉଛି ଶୁକ୍ରବାର।
ଶୁକ୍ରବାର।
ପିଲାମାନେ, ଜୟ ଜଗନ୍ନାଥ। ଆଜି ହଉଛି ଶୁକ୍ରବାର ବାରି, ଯେହେତୁ ଏଟା କ'ଣ ଆଇଟମ ହବ, ଆଉ କ'ଣ ଆଇଟମଟା କରିବା? ମୁଁ କହୁଛି ଆଣେ ମୁଣ୍ଡ, ମାଛ ମୁଣ୍ଡ ଆଣେ, ଚର୍ବି ତାକୁ ଫୋନ କରି କହ ଗୋଟେ ଘାଣ୍ଟ କରିବା।
ଏ ରହିତା ରହିତା।
ଆମେ ଭାବିଥିଲୁ ବିଧବା କୁକୁଡ଼ା ଟିକେ କରିଥାନ୍ତୁ।
କର।
ବିଧବା କୁକୁଡ଼ା ହଉଛି ଦହି ବାଲା।
ଆମ ପାଇଁ ମୁଣ୍ଡ ଆଣେ।
ତମ ପାଇଁ ଗୋଟେ ମୁଣ୍ଡ ଆଣିବ, ମୁଣ୍ଡ କାଟିକି ନୁଣ୍ଡ କରିକି ନୁଣ୍ଡ କରିକି ନୁଣ୍ଡ ନାଣ୍ଡି ନାଣ୍ଡି।
ହଁ, କରିଦେ ଚିକେନ।
ଦିଟାକ ହବ, ଘାଣ୍ଟ ହବ ଆଉ ଇଏ ହବ।
ଚାଲ ନାନୀ, ଚାଲ ଯିବା ନେଇକି ଆସିବା।
ତମେ କରିବ।
ଚିକେନ ଆଉ ଚିକେନ ମୁଁ
ସେ କରିବ, ଦହି ଚିକେନ ସେ କରିବ।
ଚିକେନ ତମେ କରିବ, ଘାଣ୍ଟ ବୋଉ କରିବ।
ନାଇଁ ନାଇଁ, ମୁଁ ତତେ ଆଣିଥିଲି, ତୁ ରୋଷେଇ କରିବୁ।
ଏ ଚିକେନ ସେ କରିପାରିବନି, ଆସିବନି ତାକୁ।
ମତେ ଆସିବନି ବା।
କାହାକୁ ଆସିବନି?
ମହିଳା ମିତ୍ରକୁ ଆସିବନି ଚିକେନ, ଦହି ଚିକେନ।
ଦହି ଚିକେନ ତ ମୁଁ କରିବି। ନାଇଁ ନାଇଁ, ମୁଁ ତତେ ବାହା ହେଇକି ଆଣିଥିଲି, ମୁଁ ରୋଷେଇ କରିବି, ମୁଁ ବାସନ ମାଜିବି, ମୁଁ କରିବି। ମାଇକିନା କହେ ଫାଉଡ଼ାରେ ସେକି ଦେବି। ଦେଖିଛ ସେ ଭିଡ଼ିଓଟା?
ଏ ଦେଖରେ, ସେଥିରେ ପାଣି ଦେଇଛି, ଲୁଣ ପକେଇନି।
କଣ?
ସେ ଯୋଉ ହେଲା ଅଲଣା। ମହିଳା ମିତ୍ର କରିଥିଲେ ଚକୁଳି, ସେକେଣ୍ଡ ଟାଇମ୍ ପକେଇ ପାଇଲେ ନାହିଁ ଲୁଣ, ଶାଶୁ ଦେଲେ ଗଞ୍ଜଣା। ଆଉ ଶାଶୁ ସାଇଡରେ ଲୁଣ ରଖି ମଡ଼େଇ ମଡ଼େଇ ଖାଇଲେ।
ଖାଇଲେ।
ଚାଲନ୍ତୁ ଆସାମୀ ପଚାରିବୁ ଯିବା କ'ଣ ପାଇଁ ସେ ଚକୁଳିରେ ଲୁଣ ପକେଇ ନଥିଲେ। ଯେ ମ୍ୟାଡ଼ାମ, କ'ଣ ହେଇଥିଲା ଏମିତି ଯେ ଆପଣ ଲୁଣ ପକେଇ ପାରିଲେନି?
ନାଇଁ, ଅଳ୍ପ ପକେଇଛି ଯେ ତାପରେ ଯୋଉ ପାଣି ଦେଇଦେଲି, ସେଥିପାଇଁ ପାଣି ଚାଲିଗଲା।
ନାଇଁ ନାଇଁ, ତମେ ସେଇଟା ତମ ଦାୟିତ୍ୱ ନା ଦାୟିତ୍ୱ ନୁହଁ?
ହଁ, ମୋ ଦାୟିତ୍ୱ।
ଆସ, କାଠ ଗଡ଼ା ଏଠି ହବ। ଏଠି ଆସ, ଏଠି ଆସ, କାଠ ଗଡ଼ା ଏଠି ହବ, ଆସ।
କାଇଁ କାଇଁ କାଠ ଗୁରା?
ଏଇ କାଠ ଗୁରା ହେଇଛି।
ମାନେ ମୁଁ ଠିଆ ହେବିନି।
କାଠ ତାର ଉପରେ ଠିଆ ହବ। ମାନେ ଏଠି ହେଲା ବୋଉ ମାରିବ ଚନ୍ଦନ, ଇଏ ଏଠି ମାରିବ ଚନ୍ଦନ, ତାପରେ ଆଉ ଉପର ଦିଟା ଯୋଉ ରେଡ୍ ସିଗ୍ନାଲ ସେଟା ଛାଡ଼ିଦିଅ। ଏ ଜାଗାରେ ରୁହ ରୁହ।
ତମେ ମାରିଛ।
ଏଇ ଚନ୍ଦନ, ଏଇଠି ଚନ୍ଦନ ଏମିତି ମାରି ମାରିକା ଏଇଠି ପୁରା ଏତ ଗୋଟେ ଚିହ୍ନ ହେଇଗଲାଣି।
ଚିହ୍ନ ସେ ଯୋଉ ଧଳା ଡବା ଚନ୍ଦନ ନଗେଇ, ସେଇଠି ମନା କଲି ନଗାନା।
ଲୁଣ କାଇଁ ପଡ଼ିପାରିଲାନି କହିଲୁ? ସମୁଦ୍ର ନୁହଁ, ବହୁତ ବାଟ ଘୁଞ୍ଚି ଯାଇଥିଲା। ଲୁଣ ହେଲା ବେଳକୁ ଟିକେ ଅସୁବିଧା ହବ ତ, ସେଥିପାଇଁ ଲୁଣ ଟିକେ ଇଏ ହେଇକି ରହିଗଲା।
ଆସ, ତମେ ଖାଇଲେ ମୁଁ ଖାଇବି, ନହେଲେ ନଚେତ୍ ମୁଁ ପାଣି ସ୍ପର୍ଶ କରିବି ନାହିଁ।
ଦେଖିଲା ବେଳକୁ ଖାଇ ଦେଇଥିବ।
କଣ ୟାର, ତମେ ଏମିତି ହେଲ୍ଦି ହେଲ୍ଦି ଖାଇବା ବନଉଛ ଯେ ମୋ ପେଟ ବାହାରିଲାଣି। ମୁଁ ଏତେ ତାହେଲେ ମୁଁ ଖେଳି କୁଦି କ'ଣ କରି ମୁଁ ଝଡ଼ିବି ନା ତମେ ଏମିତି ଖାଲି ହେଲ୍ଦି ହେଲ୍ଦି ଖାଇବାକୁ ଦେବ? ସବୁଦିନ ସକାଳୁ ଗୋଟେ ବ୍ରେଡ୍ ଚପ୍ ଆଉ ଆସ୍କା ପଟି ଦିଅ ହେଲା। ଆସ୍କା ପଟି ମୁଁ ମୋର ଆଣିକି ରଖିଦେବି, ତମେ ଖାଲି ବ୍ରେଡ୍ ଚପ୍ ବନେଇବ। ଆଉ କ'ଣ କହୁଛ?
ଆଜି କଣ୍ଢେଇଙ୍କ ପାଇଁ ଖାଇବା ନାହିଁ ହେଲା, ଯେହେତୁ ସିଏ ଡେରିରେ ଉଠିବ, ତା ପାଇଁ ଖାଇବା।
ମାନେ
ବୁଢା ସାପ ଶୋଇଛି। ବୁଢା ସାପ ଶୋଇଛି, ଉଠେଇ ଭିଡ଼ିଓ କରେ। ବୁଢା ସାପ ଶୋଇଛି, ଭିଡ଼ିଓ କରେ।
9:10 ହେଲେ ହିଁ ପହଡ଼ ଭାଙ୍ଗିନି। କାଲି ଯୋଉ ଆମେ ଚାସ୍ ଖେଳୁଥିଲୁ, ଚାସ୍ ଖେଳରେ ମାନେ ନାନୀ ମୁଁ କ'ଣ କଲି କୁହ ତମେ?
ଚାଷ ଖେଳରେ ତାକୁ ଜୋର ଜାରିକିରି ପକେଇଦେବେ ଚାଷଟା, ତାର ପଡିଯିବ ଉଡ଼ିକି ତଳେ।
ଏଇଠି ବାଡେଇବି, ଅପୋଜିଟ୍ ବଇଥିଲି।
ରୁଟି ଟିକେ ଦେବି?
ନା ନା ନା, ଆଉ ଖାଇବିନି।
କାଲି ତାକୁ ଲାଗି ଲାଗି 5 ଥର ଗଧ କରିଛୁ, 5 ଥର, 5 ଥର ଗଧ।
ଆଉ ନିଜେ 3 ଥର।
ମୁଁ 3 ଥର ହେଇଛି ସତ, କିନ୍ତୁ
ମନୁଆ, ମନୁଆ, ତୁ ପଇସା ନାହିଁ?
ଏ କୋଶ୍ଚିନ୍ ତମ ବୋହୁ ଶାଶୁକୁ ମନା କରିଥିଲି ପଚାରିବନି ପଇସା ନାହିଁ ବୋଲି।
ତାହେଲେ ଦିଟା ଲୁଗା, ନେଳିଆ ଲୁଗା ଯା ଆଣିବୁ, ନେଳିଆ ଗୋଟେ, ହଳଦିଆ ଗୋଟେ।
କଣ ଦରକାର କୁହ? କୋଉଠୁ?
ତାରିଣୀ।
ଦେଖ, ତମେ ସବୁଦିନ ମୋ ସହିତ ଖାଇବ, ନଚେତ୍ ଅନ୍ୟଥା ମୁଁ ଜଳ ସ୍ପର୍ଶ କରିବି ନାହିଁ। ଦେଖେ।
ମିଠା ଲାଗିଲାନି? ମତେ ମିଠା ଲାଗୁଛି।
କଣ ହେ ଭଗବାନ, ଶିରା ଭଳିଆ ଲାଗୁଛି, ତମେ ମିଠା ଲାଗୁନି କଣ?
ଦେଖିନି ଦେଲ।
ତମେ ଆମ ଚିନି ଡବା ସାରିଦବ ଯାହା କରୁଛ।
ଅଇଁଠା ମୁଁ କରିଦେବି।
ଆଗେ ଟିକେ ନା ହାତ କାଢୁନ ଦେଖିବା।
ହେ ହେ ନାନୀ, ଏ ମଣିଷଟି ଏତେ ମିଠା କଣ ଖାଉଛ?
ବାପା, ମିଠା ଲାଗୁନି?
କଣ?
ବାପାଙ୍କୁ କମ ଲାଗୁଛି।
ସିମେଇଟି।
ମିଠା ଅଛି ଟି?
ସିଏ ତମକୁ ତତେ କେବେ ନିନ୍ଦା କରିବେନି, ସିଏ ତତେ କେବେ ନିନ୍ଦା କରିବେନି। ଉଁ?
ପିଠା ସାଙ୍ଗରେ ବୋଧେ ଯୋଉ ପିଠା ଟିକେ ପାଞ୍ଚା ଲାଗୁଥିଲା ବୋଧେ, ସେଇଥିପାଇଁ ସେମିତି ଲାଗିଲା।
ଚିନି ଖାଇଛ କି ତମେ?
ନା ତ ଚିନି ଖାଉନି।
ବୋଉ କଣ ଏମିତି କଣ ହାତରେ ନଉଛୁ?
ପ୍ରସାଦ।
ପ୍ରସାଦ ଭକ୍ଷଣମ।
କାଲି ନା ମତେ ବାଡଉଛି, ଗୋଟେ କଣ ପକଉଛି, ବାଡଉଛି, ଏମିତି ବାଡୁଛି, 60 ପଡୁଛି, ସେ ସାଢେ ପଡୁଛି।
ରାତ୍ରି ଜୋରେ ବାଟେଇ ଖସେଇକି ସେ ପଡେ।
ଜୋରେ ଯେମିତି ରହିବୁ ସେଇଠି ରହିବ, ଯେମିତି ସେମିତି ପକେଇବୁ ଏକାଥରେ।
ମୁଁ ସେଇଥିପାଇଁ ହସିଲି।
ମୁଁ ତ ମାମୁଁ, ମୁଁ ତ ବା ଭାଇ।
ଭାଇ ହ, ଯିଏ ହ।
କଂସ ଭାଇ।
ବହୁ କଥା କହୁଛୁ। ଏ ଟାଇମ କେତେ? ଟାଇମ କେତେ ଦେଖି, ଟାଇମ କେତେ? କେତେ ଟାଇମ କହ, ଟାଇମ କେତେ କହ, କହ ଟାଇମ କେତେ କହ, କହ ଟାଇମ କେତେଟା, ଟାଇମ କେତେଟା କହ।
ଛାଡ଼େ।
ଟାଇମ ପଚାରୁଛି କେତେଟା କହ। ତୁ ଯେମିତି ଜିତି ମୁଁ ସେମିତି ଜିତି। ଟାଇମ କହ କେତେଟା, କହ ଟାଇମ କେତେଟା, ଟାଇମ କହ କେତେଟା।
ତମେ କହିଦଉନ ଟାଇମଟା।
9:30।
9:30। କେତେଟାରେ ଉଠିଲୁ?
9ଟାରେ।
ଆହୁରି ଗାଲୁ ମାରୁଛୁ। 9ଟାରେ ଉଠିଛୁ? କେତେଟା ଉଠିଛୁ କହ। ଢାଡ଼େ ଡେଇଁ ଡେଇଁ ଶିଖିବି। ଆରେ ଭିଟାମିନ ଅଭାବରୁ ସେ ବାଳ ବଢୁନି। ଯା ବସ କର, ଜାମା ପ୍ୟାଣ୍ଟ ବଦଳ, ଗାଧେଇ ପଡ, ଯା କରି ଚିକେନ କରିବା।
ଏଇ ମୁଁ ଯେତିକି ଜୋରେ ହସୁଥିଲି ସେତେ ସେ ଶୁଣା ହଉନଥିବ, ଖାଲି ମୋ ହସ ଶୁଣା ହଉଥିବ।
କିଏ ବୋପା? ଏ ଗାଈ ଫାଇ ଉଡ଼ିକି ଏପଟୁ ସବୁ ପଳେଇଲାଣି ଚାରିଟେ। କୁକୁର ଫୁକୁର ଭୁକିବେ, ଛୁଆ ଫୁଆ ଚିଚି। ବୋପା ଲୋ ମା, ମାମା କି ହସୁଥିଲା ବୋଉଲ।
ଚିଟି ନାଇଁ କହି ପଳେଇଛି।
ଜିଟିଟି ହଁ ଭୟରେ ଇଏ ରହିବ ମାନେ ଜିଟି ରହିବନି। ସେ କଣ ନା ନା, ନାକରୁ ଯୋଉ ସବୁ ମାନେ ଖଜାନା ବାହାର କରୁଛ, ରଖୁଛ କୋଉଠି? ବେଳେ ବେଳେ ଖାଇ ଦଉଛି ସିଏ ଲାଡୁ।
ଚିକେନ ବାପା ଖାଇବେ ଟି?
ମୁଁ ଜାଣିନି ସେ କଥା, ମତେ କାଇଁ ପଚାରୁଛନ୍ତି? ମୋ ପାଟି ମୁଁ ଖାଇନି କି? ମୁଁ ଯାହା ଖାଇବି ମୁଁ ମୋର ବାପାଙ୍କୁ ପଚାର।
ଯେତେବେଳେ ଚିକେନ ଆସିଲା ପରେ ମୋ ବୋଉର ଭଏସଟା କାହିଁ ଟିକେ ହାଲକେକି ବଢିଯାଏ ଭଲ୍ୟୁମଟା, କେଜାଣି କାହିଁ ମୁଁ ବୁଝିପାରେନି। ଟିକେ କମେଣ୍ଟରେ କହିବେ କି। ପର୍ସରେ 300 ଟଙ୍କା ଅଛି, 300 ଟଙ୍କାରେ ଯେତିକି ଜିନିଷ ଆସିପାରିବ।
ମୋର ନେଇଯାଉନ।
ଆକାଉଣ୍ଟରେ 1500 ଟଙ୍କା ଅଛି।
ନେଇଯାଉନ ମୋ।
ସାନ ଆକାଉଣ୍ଟରେ, ଆଉ ବଡ଼ ଆକାଉଣ୍ଟରେ ଅଛି। ଆଉ ବଡ଼ ଆକାଉଣ୍ଟରେ ହାତ ମାରେନି। ସେଥିରେ ହାତ ମାରେନି, ଏଇଥିରେ ଯାହା ଅଛି ସେଇଥିରେ ହବ। ହବନି 300 ଟଙ୍କାରେ ହବ କଣ? 300 ଟଙ୍କାରେ ଲୋକ ଚାରି ଜଣ ଲୋକ ଖାଇପାରିବେ?
କିଲୋ 200 ଟଙ୍କା।
ଚିକେନ କିଲୋ ତମ ବାଇରେ କୁକୁଡ଼ା ବୋଧେ?
200 ଟଙ୍କା।
ପଛରେ ଫଳୁଛି।
ଆମେ ଯୋଉ ଯାଇଥିଲେ କହିଲେ।
240 ଟଙ୍କା। ପୁଣି ନ୍ୟୁ ଇୟର ହେଇଛି, ଏବେ କ'ଣ ହେଇଥିବ? 260 ଟଙ୍କା। ସ୍କିନ୍ ଲଗା ନେଇକି ଆସିବା ନାନୀ, କ'ଣ କହୁଛ?
ଆଉ ମାଛ ଆଣିବ ପୁଣି, ମାଛ ମୁଣ୍ଡ କ'ଣ ଚର୍ବି କ'ଣ ସବୁ ଆଣିବ।
ତମେ କୋଉଟା ଖାଇବ?
ସବୁ ତ ଟିକେ ଟିକେ ଖାଇଦେ, ସବୁ ତ ଟିକେ ଟିକେ ଖାଇଦେ।
ଆକୁ ପଚାରିବା। ବାପା ରହ, ଚିକେନ ଖାଇବ ଟିକେ?
ଚିକେନ ନା, ମୁଁ ଚିକେନ ଖାଇବିନି।
ସତ କହିଲ?
ନା, ମୁଁ ଭଲ।
ଛାତିରେ ହାତ ରଖି କହିଲ।
ହବ କହୁଛି।
ଚିକେନ ଖାଇବନି, ମାଛ ଖାଇବ? ଭାଇ, ଏ ସ୍କିନ୍ ଲଗା ଦେଇଦିଅ ଆମକୁ, ହବ ତି? ଲାଇନ୍ ନାହିଁ, ପାଣି ଗରମ ହେଇପାରିବନି, ଟାଇମ୍ ଲାଗିବ ଆଜ୍ଞା।
ଲାଇନଟା 9ଟା 2ଟା।
ସରିଗଲା ତାହେଲେ ଖାଲି ଲେଗ୍ ଦେଇଦିଅ, ଆଉ ଲେଗ୍ ଦେଇଦିଅ ଖାଲି। ନାନୀ, ସ୍କିନ୍ ଲଗା ମିଳିବନି, 9ଟାରୁ 2ଟା ଲାଇନ୍ କଟିବ। ଲେଗ୍ ଖାଲି ନେଇଯା, ଲେଗ୍ ଖାଲି ନେଇଯା, ଖାଲି ଲେଗ୍ ମାନେ ଲେଗ୍ ପିସ୍, ମାନେ କଣ୍ଟା ପିସ୍। ଚିକେନ୍ ତ ଆମର ହେଇଗଲା, ଆଉ ଏ ଯେଉଁ ମାଛ ମୁଣ୍ଡ 2ଟା, ଅଳ୍ପ ଟିକେ ଚିଙ୍ଗୁଡ଼ି ଆଉ ଲାଞ୍ଜ ପିସ୍ ଗୋଟେ ମିଶେଇ ନେଇଗଲୁ। ରାତି ପାଇଁ ଡାଲମା ହବ। ଏଇତକ ଏଇଟା କେତେ ହେଲା ଭାଇ? ଏଇତକ 100 ଟଙ୍କା। ରେଡ଼ି ଆଉ ଦିଅ। ଆରେ ଏତେ ଆଡ଼ମ୍ବର କାହା ପାଇଁ? ପୁଣି ଆସିଛି ପୋଦିନା ପତ୍ର, ଏଠି ବି ପୋଦିନା ପତ୍ର, ବୋଉ କାଟୁଛି ପିଆଜ, ମହିଳା ମିତ୍ର ବି ଠିଆ ହେଇଛନ୍ତି ରୋଷେଇ ପାଇଁ। କାହା ପାଇଁ କଣ ହଉଛି?
ଆଜି ବି ଭୋଜି, ଆଜି ବି ଗୋଟେ ଭୋଜି।
ଆମର ନୂଆ ବର୍ଷ ସରିନି, କାଲି ସାଧା ହେଇଥିଲା ନା, ଆଜି ଆମିଷ ଟିକେ ସବୁ ଶାନ୍ତିରେ ଖାଇବେ।
ଆଜି ଆମିଷ।
ଆଇଛି ସ୍କିନ୍ ଲଗା।
ଲାଇନ୍ କଟି ଯାଇଥିଲା।
ଲାଇନ୍ କଟିଲେ କଣ ସ୍କିନ୍?
କଣ ହଉଛି ତ ବୋଉ ଚିକେନ ପାଇଁ, କିନ୍ତୁ ମୋ ବୋଉ ତା ଚିକେନ ବ୍ୟାନ କରୁଛି।
କାହିଁକି ବୋଉ ବା କହିଲେ ଖା ବୋଲି।
ଆଉ ଯୋଉ କଣ ଫ ଫ ଟ ଟ ହଉଛୁ, ତୁ ବାଣୀ କହୁଛୁ, ତତେ ପଟି ଚଢେଇକି ଦିନେ ଯିବି ଯେ ରହ, ତୋ ବାଣୀ ବାଣୀ ନ ଶୁଭୁ।
କୁଆଡେ ଯିବୁ?
ହଁ ଫ ଶୁଣିଛି, ଟ ଟ ତ ମୁଁ କୋଉଠି ଶୁଣିନି।
ମାନେ କୁଆଡେ ପଟି ଚଢେଇ ଯିବୁ?
ଯୁଆଡେ ପାଇବି ସିଆଡେ ପଳେଇବି।
କୁଆଡେ ଯିବୁ?
ତତେ କହିଲେ ତୁ ଯାଇ ସେଠି ପହଞ୍ଚିଯିବୁ, ମୁଁ ତତେ କହିବି ନା କଣ? ହୋସିଆର ହେଇଯା।
ତା ଆଗରୁ ମୁଁ ଯିବି ହେରି।
କୁଆଡେ ଯିବୁ? ତୋର ପିଲା ଛୁଆ ମାଇପ ଛାଡ଼ିକି କୁଆଡେ ଯିବୁ ତୁ?
ଆଉ ଆପଣ ବାପାଙ୍କୁ ଛାଡି କୁଆଡେ ଯିବେ?
ବାପା ଉଠୁ, ତୋ ବାପା ଠାକୁର ଘରକୁ ଗଲେ ମୁଁ ତ ପଛରେ ଗାଧେଇଲି, ତାହେଲେ ମୁଁ କଣ କରିବି? ଯିବି ନା ନାହିଁ, ବସିବି ନା ନାହିଁ? ଚାଲିଲା ଆରମ୍ଭ ହେଲା, ମୁଁ ପଳେଇଲି।
କଣ ଆଣିଛ?
ଆରେ ଦେଖ, ମାଛ ଲାଞ୍ଜ ଆଣିଛି, ମାଛ ମୁଣ୍ଡ ଆଣିଛି, ଚିଙ୍ଗୁଡ଼ି ଅଳ୍ପ ଟିକେ ଆଣିଛି, ହେଲା ସେଇଟା ରାତି ପାଇଁ ରଖିଦବ।
ରାତିରେ କାଇଁ ରହିବ?
ଆଉ
ଏବେ ଘାଣ୍ଟ ହେଲେ ବୋଉ ଖାଇବେ।
ମାନେ ଆମେ ଦି ପ୍ରକାରର ଖାଇବୁ।
ତମେ ଗୋଟାଏ ପ୍ରକାର ଖାଉନ, ତମେ ରାତିରେ ଖାଇବ।
କିଛି ନାହିଁ।
ତମେ ଗୋଟାଏ ଖାଅ, ବୋଉଙ୍କ ପାଇଁ ଘାଣ୍ଟ ହବ।
ତା ମାନେ ଆଜି ଆମ ଘରେ ହବ ଚିକେନ ସହିତ ଘାଣ୍ଟ। ବାଁ ପଟେ ରଖିବି ଚିକେନ, ଡାହାଣ ପଟେ ରଖିବି।
ସେମିତି ଟେଷ୍ଟ ଲାଗେ, ଯୋଉଟା ଖାଇବ ଗୋଟେ ଖାଇବ।
ତମେ ତାହେଲେ ଗୋଟେ ଖାଇବ?
ଚିକେନ ଟେଷ୍ଟ, ହଁ ମୁଁ ଗୋଟେ ଖାଇ।
ତମର ତରକାରୀ ଏପଟେ କଷୁନି, ସେପଟେ ନେଇକି
ରେଡି। ଆମର ସେପଟେ ଚିକେନ ଫିକେନ ଆଇଟମ ସରିଲା ଭିତରେ, ଆରେ କଣ ମିଠାକୁ କିଏ ହାତ ମାରିନ?
ନାନୀ ଆଜି ଗୋଟେ କଣ ଚିକେନ କରୁଛି କି ବାସ୍ନାରେ ମୋ ନାକ ଫାଟିକି ମତେ ଭୋକ ହେଲାଣି। ଦେଖି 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 ଧୂଆଁ ଉଠୁଛି କଣ, ଏଇ ବାସ୍ନାଟା ଯାଉଛି। ଓ ନାନୀ ସଇଲାଣି ଖାଇବା? ଠିକ ଲାଗୁଛି, ଟେଷ୍ଟି ହେଇଥିବ ବୋଲି। ଦେଖିବା ଖାଇଲେ ଜଣା ପଡ଼ିବ। ଆଉ ନୂଆ ମେଥଡ଼ରେ କରୁଛି ବୋଲି କହିଲା, କ'ଣ ପୁଦିନା ପୁଦିନା ପକେଇକି ଦହି ଫହି ପକେଇକି, ଦେଖିବା ଆଉ।
ମୁଁ ଜାଣିଛି ଚିକେନ ଭାରି ପଡ଼ିବ ଯେ, କିନ୍ତୁ ଅଳ୍ପ ପକେଇକି।
ତ ଦର୍ଶକ ବନ୍ଧୁ, ଆ ଭିତରେ ଆମର ଫିନିଶ ହେଇଯାଇଛି ଚିକେନ। ତ ଚିକେନର ରେସିପି ନା କ'ଣ, କେମିତି ବନେଇଲେ, ସେଇଟା ତ ଗୋଟେ ସ୍ପେଶିଆଲି ଗୋଟେ ଯଦି କହିବେ, ରିକ୍ୱେଷ୍ଟ କରିବେ ତାହେଲେ ଆମେ ଆଣିବା। ରିକ୍ୱେଷ୍ଟ କାହିଁ କରିବେ ନା, ଖାଲି କମେଣ୍ଟରେ କହିଦିଅନ୍ତୁ। ବାକି କିଏ ବନେଇଛନ୍ତି? ନାନୀ। ନାନୀ, ସେଇଟା କ'ଣ ଚିକେନ ନାଁଟା? ମିଣ୍ଟ ଚିକେନ ମାନେ, ମିଣ୍ଟ ମାନେ କ'ଣ? ଆ କହୁନ, କ'ଣ କାଇଁ ବନେଇଛ କହୁନ, କ'ଣ ମିଣ୍ଟ ମାନେ କ'ଣ? ଓ ସରି, ଏଇଟା ଭିଡ଼ିଓଟା କି ମୋବାଇଲ ଲାଇଭ୍ ଚାଲିଛି। ମିଣ୍ଟ ମାନେ ହଉଛି ପୁଦିନା ପତ୍ର, ହେଲା। ହଁ, ସେଇଥିରେ ପଡ଼ିକି ଗୋଟେ ଚିକେନ। ତ ଆସ ଦେଖିବା ଚିକେନର ଲୁକ୍ସଟା କେମିତି ହେଇଛି। ଫଲୋ ମି।
ଓ
ଓ, ପୁରା ତ ସର ବସି ଯାଇଛି। ଆଉ ଯୋଉ ମୁଁ ଲେଗ ପିସ୍ ଦେଖିକି ଆଣିଥିଲି, ମାନେ ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ଦେଖିବାକୁ କେତେ ବଢିଆ ଲାଗୁଛି। ଓ, ବାସ୍ନା ହିଁ ବଢିଆ ହେଇଛି, ପୁରା ବଢିଆ ସେ ବୋଧେ, ମାନେ ପୁରା ବଢିଆ ସେ ସିଝିଛି। କାହିଁକି କହିଲ, ମାନେ ଦେଖିଲେ ହିଁ ଜଣା ପଡିଯାଉଛି।
ଖାଲି ହା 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 ହା।
ମାଇ ଗଡ୍, ଘାଣ୍ଟ ଚିକେନ! ଏ ବୋଉ, ମତେ ଟିକେ ଘାଣ୍ଟ ଦବୁନି?
ନା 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 ନା।
ଆରେ ଏ ବୋଉ, ଯେତେବେଳେ ମୁଁ ଚୁଙ୍ଗୁଡିଆ ମାଛ ସବୁ ନେଇକି 12 କିଲୋମିଟରରୁ ବୋହି ବୋହି ଆଣି ତତେ ଦେହ ହାତରେ ଦେଇଦେଲି, କରେ ଘାଣ୍ଟ ମତେ ଟିକେ ଅଧା ଦବା ପାଇଁ, ତୁ ଆଜି ମନା କରିଦେଲୁ ବୋଉ।
12 କିଲୋମିଟର ତୁ କଣ କଲୁ ଏକୁଟିଆ ବେ? ଗୋଟେ ଗାଡି ତୋର ଆଁ?
ଆରେ ସେ ଗାଡି ଚଲେଇଲା ବାଲା ଥିଲି ମୁଁ। ଆଉ ଯେତେବେଳେ ତୋର ରାସନ ସରିଯାଉଛି, ମତେ କହୁଛୁ ରାସନ ଆଣିଦେ, ମୁଁ ଦୋକାନରୁ ଯାଇ ଦୌଡ଼ି ଦୌଡ଼ି ରାସନ ଆଣୁଛି, ତୁ ସେ କଥା ଭୁଲି ଗଲୁ।
ଏ ଆମ ବାହାରେ ଗୋଟେ ଯା ବେ।
ଆରେ ବୋଉ, ଯେତେବେଳେ ଚାଉଳ ସରିଯାଉଛି, ମୁଁ ଯାଇ କଣ୍ଟ୍ରୋଲରୁ ଚାଉଳ ଏଇ କାନ୍ଧରେ 50 କିଲୋ ଚାଉଳ ମୁଁ ବୋହି ବୋହି ଆଣି ତତେ ଦେଇ ଦଉଛି, ସେ କଥା ତୁ ଭୁଲି ଗଲୁ।
କଣ୍ଟ୍ରୋଲ ଚାଉଳ ତୁ ଦଉଛୁ?
ମୁଁ ନଦେଲେ ତ ବୋହିକି ମୁଁ ଆଣୁଛି ନା।
ବୋହି ଯାକୁ ପଠେଇଦେଲେ ଗାଡି ଦେଇ ସେ ଘିନି ଆସିବ। ତୁ ଅଧିକ
ତୁ କପଟ କଲୁ, ମୁଁ ତ ଘାଣ୍ଟ ଖାଇବି ଆଉ। ଯାତ୍ରାରେ ଯିବି ଏବେ। କୋଉ ପାଟିରେ ଗଲେ ଠିକ ହବ କହିଲେ? ଦର୍ଶକ ବନ୍ଧୁ କୁହନ୍ତୁ, ମୁଁ କୋଉ ପାଟିରେ ଗଲେ ଠିକ ହବ? ମାନେ ଏମିତି ଛୋଟ କାଟିଆ ରୋଲ କରିବି, ତୁଳସୀ ଗଣନାଟ୍ୟରେ ପଳେଇବି। ତମେ ତ ମୋ ରିବନ ପିତା। ହଁ, ମୋର ଗ୍ୟାସ ହେଇଯିବ।
ଡାକ୍ତର ବାବୁ।
ମୋର ଗ୍ୟାସ ହେଇଛି।
ଏ ତୁ
ଓ ମ୍ୟାଡମ, ମ୍ୟାଡମଙ୍କର ଯୋଉ ଇଏ ତରକାରୀ, ଚିକେନ ତରକାରୀ କେତେ ଦବ? 10ରୁ କେତେ? 10ରୁ କେତେ?
10।
ମୁଁ ଦେବି 10ରୁ 5କୁ 4 ଥର। 20 ହେଇଯାଉଛି ତ ତାହେଲେ। ଗରମା ଗରମ କ'ଣ ଲାଗୁଛି। ତମେ କେତେ ଦବ?
ମୁଁ 10ରୁ 9।
ନିଜେ କରେ ସେ କଣ ଦିଅ?
10ରୁ 9। ଦେଖିଲ, ଦେଖିଲ ତ? କାକୁଡ଼ି ସାଲଡ଼, ଚିକେନ ତରକାରୀ, ମାଛ ଘାଣ୍ଟ, ପୋଦିନା ଚଟନି। ଆଉ ବୋଉର ମାଛ ଭଜା, ମାଛ ଘାଣ୍ଟ ସେମ୍। ଆଉ ବାକି ଆଉ ଚାଲ ଖାଇଦେବା, ଫିନିଶ କରିଦେବା। ସମୟ ଏବେ ହେଇଯାଇଛି 1:30। ଗାଁରେ ରହିଲେ ଗୋଟେ ଜିନିଷ ଫାଇଦା କ'ଣ ନା, ସବୁ ମାନେ ଯାହାଟା ଏଠି ଫ୍ରେଶ୍ ଜିନିଷ, ମାନେ ଫ୍ରେଶ୍ ପନିପରିବା ପୁରା ଆରାମସେ ମିଳିଯିବ। ମୁଁ ଯେମିତିକି ମୁଁ ଯାଉଛି ଏବେ ମୂଳା ଆଣିବା ପାଇଁ, ଆମର ଯେଉଁ ପାଚେରୀ ହେଇଛି ତା ସେପଟେ ଆମର ଆରଥରକ ଆସିଥିଲା ଏଇଠୁ ଶାଗ ଆସିଥିଲା, ଭଲ ଶାଗ, ମୂଳା ବି ହେଇଛି ମୂଳା। ତାପରେ ଏବେ ନୂଆ କ'ଣ ଲଗାଉଛନ୍ତି ଗଛ ମୁଁ ବି ଦେଖିନି। ଏପଟେ କରେଣ୍ଟଟା ଦିଆହେଇଛି, କେଉଁ ପଟେ ଯା ଖତରନାକ କରେଣ୍ଟ। ଆମ ଜିଟି ଗୋଟେ ଥର ଆପରେ ଚଢ଼ିଥିଲା, ଝାଟକିନି ଖାଇଲା ତାର ସାବାଡ଼ ହେଇଯାଇଛି। ଏ ଯେଉଁ କୁକୁର ଫୁକୁର ପଶିକି ଘାଣ୍ଟି ଦେଉଛନ୍ତି, ସେଥିଲାଗି ସେ କରେଣ୍ଟ ଦେଇଛନ୍ତି ପାଚେରୀ ଉପରେ। ତାପରେ ଚାଷ କରୁଛନ୍ତି ମାନେ ତ ଆଜି ଦେବେ ହିଁ କରେଣ୍ଟ ସେ। କ'ଣ କରିବି ମୁଁ ଆପଣମାନଙ୍କୁ ଛାଡ଼ିବା ପାଇଁ ମୋର ଉଦ୍ଦେଶ୍ୟ ହିଁ ନାହିଁ। ମାନେ ସବୁଦିନ ଭିଡ଼ିଓ କରିବାରେ ମୋର ଆଶା ଅଛି। କ'ଣ କରିବି, ମୁଁ ଆପଣମାନଙ୍କୁ ଛାଡ଼ି ବି ପାରିବିନି। ଆପଣମାନେ କହୁଛନ୍ତି କି ଭିଡ଼ିଓ ଯଦି ନ ପକାଇବ ମୁଁ ଅନସବସ୍କ୍ରାଇବ୍ କରିଦେବି। ମୁଁ କ'ଣ ବି କରିବି, ମାନେ ଏକା ଏକୁଟିଆକୁ ସବୁ କିଛି କରିବାକୁ ପଡ଼ୁଛି ମୋତେ। ଘର ଦେଖିବାକୁ ପଡ଼ୁଛି, ଦୋକାନ ଦେଖିବାକୁ ପଡ଼ୁଛି, ସବୁ ଜିନିଷ ଆଣିବାକୁ ପଡ଼ୁଛି। ତା ଭିତରେ ଫୋନ୍ର ଇସ୍ୟୁ, ମାନେ ଷ୍ଟୋରେଜ୍ର ଇସ୍ୟୁ ହେଉଛି। ତା ଦେହରେ କ'ଣ କରିବି, ମାନେ ମୁଁ ଫୋନ୍ ବି ଆଉ ଗୋଟେ ଆଣିବା ପାଇଁ ମୋ ପାଖରେ ପଇସା ପତ୍ର ବି ନାହିଁ। କ'ଣ କରିବି କୁହ? ମାନେ ବହୁତ ପ୍ରକାର ଟେନସନ୍ରେ ଚାଲିଛି। ସେଥିଲାଗି କି ଭାବୁଥିଲି ଲଙ୍ଗ୍ ଭିଡ଼ିଓ କରିବିନି, କାହିଁକିନା ମୋ ପାଖରେ ଟାଇମ୍ର ବହୁତ କମି ରହୁଛି, ଆଉ ଖାଲି ସର୍ଟସ୍ ପକେଇବି। କିନ୍ତୁ ଆପଣମାନେ କହୁଛନ୍ତି କି ଯଦି ଲଙ୍ଗ୍ ନ ପକେଇବ ତାହେଲେ ତୁମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବୁ। ଏ କ'ଣ କରିବି? ଠିକ୍ ଅଛି, ମୁଁ କଣ୍ଟିନ୍ୟୁ କରିବି ଭିଡ଼ିଓ, କିନ୍ତୁ ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ କ'ଣ କରିବା, ଝଡ଼ି ଯାଉଛି, ଏଥିଲାଗି ଟିକେ ଲେଟ୍। ପୁରା ଫ୍ରେଶ୍। ଏଇ ଯେଉଁ ଭଳିଆ ପତ୍ର ହେଇଛି ମାନେ।
ଶାଗ ବା ଖାଇବାକୁ ମେନ୍ ଲୋକ ଆଜି ଇଚ୍ଛା କରିବେ।
ହଁ, କେତେ ଟଙ୍କା ହେଇଥିବ?
ଏ 20 20 40।
20 20 40 ନା ହେଇଛି। ଦେଖିଲେ ମୂଳା, ମାନେ ପତ୍ର ଯେଉଁ ଭଳିଆ ହେଇଛି, ପୁରା ଠେକୁଆ ଖାଇବାକୁ ବଢ଼ିଆ ହେଇଛି ଠେକୁଆ। ଦେଖିବା ମୂଳା ଶାଗ କ'ଣ, ମୁଁ ପ୍ରଥମ ଥର ଶୁଣୁଛି ମୂଳା ଶାଗରେ। ଦେଖିବା ବୋଉ, ଆରେ ମୂଳା ଶାଗରେ କ'ଣ ହୁଏ? ମୂଳା ଶାଗ ସେ ଝୁମୁରି ଖାଇଲା ସେପଟେ କରେଣ୍ଟ ପୁରା ନାଚିକି କେଁ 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 କି ଆଇଲା। ସେପଟୁ ଯାଇଥିଲା, ମୋ ଚକରରେ ସେପଟେ ବୁଲିକି ପଳେଇଛି, ନାଚିକି ଖାଇଛି। ତାର ତା କୋଉଠି ଗୋଟେ ବାଜିଛି କେଜାଣି, କେମିତି ଚାଟି ହଉଛି ଦେଖୁନୁ।
ଏଇ ଛୁଆରା ଅଛି, ନଷ୍ଟ ହେଇଯାଇଥିଲା।
ଆଁ?
ଛୁଆରା ତା ପେଟରେ ଅଛି, ନଷ୍ଟ ହେଇଯାଇଛି, ହଇରାଣ।
କେତେ ଧକ ଧକ ହଉଛି, ଧରି ଧରି।
ପାଣି ପାଣି ଦେ, ପାଣି ଦେ, ଆ ଆ ପାଣି ପିଇବୁ, ଆ ପାଣି ଦେ ତାକୁ, ପାଣି।
ଆ ଝୁମୁରି ଆଇଲୁ, ଆ।
ଖାଇବାକୁ ବଢିଆ ମୂଳା ଶାଗ।
ଆ ଆ ଏଠିକି ଆ।
ଚୁନ ଚୁନି କଟା ହବ, ପିଆଜ ପକେଇ ଭଜା ଖାଇବ, ପୁରା ରେଡି।
କରେଣ୍ଟ ମାଇଲା? ଏ କୋଉଠି କରେଣ୍ଟ ମାଇଲା? କରେଣ୍ଟ ମାଇଲା ଜୋରେ? ନା, କିଛି ହଉନି। ଦିନ ଥିଲା ଆଜ୍ଞା, ମୋ ବୋଉ କହୁଥିଲା କୋଉ ମାଇ, ମୋ ବୋଉ ଖାଲି ନୁହଁ, ମୋ ଭଉଣୀ, କୋଉ ମାଇପ ତୋର ଆସିବ ଯେ ଏମିତି 9 ବଜା 6 ଜଣ କରିକି ଦେବ ଦେଖିଆନି? ଦେଖେ ଦେଖେ ଦେଖେ, 100 ଥର କି ଦେଖ।
ତୁ ଆଣିଛୁ?
କିଏ?
ତୁ ଆଣିଛୁ?
ଆଉ ମୁଁ ଆଣି କିଏ ଆଣି?
ତୁ ଆଣିଛୁ?
ଆଉ ମୁଁ ଆଉ ମୁଁ ଆଣି କିଏ ଆଣି?
ତୁ ଆଣିଛୁ? ତୁ ଆଣିଛୁ?
ମୁଁ ଯାଇଥିଲି 100 ଲୋକ ନେଇକି ଆଣିବା ପାଇଁ। ଆଉ କିଏ ତୁ ଯାଇଥିଲୁ? ତୁ ତ ଗଲୁ।
ବାପାଙ୍କ ପାଇଁ ତମେ ଗଲ ନା, ତମେ ଯାଉଥିଲ ଆଣିବାକୁ?
ଆମେ ଯଦି କହିଥାନ୍ତୁ ନା ହବନି ସେଠି, ଆମେ ଘରେ ପୁରେଇବୁନି।
ମୁଁ ଉଠେଇ ନେଇକି ଭାଗି ସେ ଭାଇ।
ହଁ, ଦେଖି ନିଶ ଦେଖେଇ, ନିଶ ଦେଖି। ହେ ବୋଉଲୋ ବୋଉଲୋ, ହେ ବୋଉ।
ସତରେ ମୁଁ ଉଠେଇକି ଯଦି ବାହାରିଥାନ୍ତି
ହେ ବୋଉଲୋ ବୋଉ, ହେ ବୋଉ। ହଁ, ତେଲ ମାଲିସ କିଏ କରିଥିଲା? ଏ ବୋଉଲୋ, ହଁ ଲୋ, ହଉ ଲୋ ବୋଉ, ହଉ ଲୋ, ହଁ ଲୋ।
ନା, ମୁଁ ଏମିତି କରିନି।
ନାଇଁ।
କବାଟ ଦେଇଦେଲେ।
ନାଇଁ, ମୁଁ ଏମିତି କରିନି।
ତ ଏମିତି
ଏ ବୋଉ, ମୁଁ ଏମିତି କରିଛି, ସତ କହିଲୁ।
ପଛ ଧରିବ, ପଛ ଧରିବ।